ଯେଉଁ ଏଲପିଜିର ସମସ୍ୟା ହେଇଛି ଯୁଦ୍ଧ ପାଇଁ, ଏଲପିଜି ଠିକରେ ମିଳୁନି। ବହୁତ ଲୋକ ଏମିତି ଭୁବନେଶ୍ୱରରେ ଅଛନ୍ତି ଯେଉଁମାନେ କି ଉପାସରେ ରହୁଛନ୍ତି। ଗୋଟେ ଗୋଟେ ପ୍ଲେଟ୍ରେ 20 ଟଙ୍କା 30 ଟଙ୍କା ଲେଖାଏଁ ପଡ଼ିଯାଇଛି। ସେଟା ଅତିଶୟ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ସିଧା ତାଙ୍କ ପେଟରେ ସେଟା ମାନେ ବାଜୁଛି, ଯେଉଁଟାକି ସେମାନେ ଭୋକ ଉପାସରେ ରାତି କଟଉଛନ୍ତି। ମୁଁ ଆଜ୍ଞା ଗୋଟେ ସାଧାରଣ ଲୋକ ହିସାବରେ କରୁଛି। ନେତା ତ ମୁଁ ପରେଲି, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ପାଇଁ କାମ କରିଛି ବୋଲି ଦଳ ଆଜି ମୋତେ ଗୋଟେ ପରିଚୟ ଦେଇଛି।
ଏଲପିଜିର କଥା କହିଲେ ଦେଖନ୍ତୁ, ପୂର୍ବରୁ ଗୋମାତା ଗୋବରରେ ଗ୍ୟାସ୍ ପ୍ରସ୍ତୁତ ହେଉଥିଲା। ଆଜି କେଉଁଠି ନା କେଉଁଠି ଆମେ ସମସ୍ତେ ଗୋମାତାକୁ ହତ୍ୟା କରି ସଙ୍ଗେ ସମାନ ହେଇଯାଇଛେ। ଗୋମାତା ହଜାର ହଜାର କଟା ହେଉଥିବା କାରଣ ଏଇ ଅସୁବିଧା ଦେଖାଗଲାଣି।
ଏଲପିଜି ଗ୍ୟାସ୍ର ସମସ୍ୟା ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ସମସ୍ୟା ଭିତରେ ବିରୋଧୀ ଘେରିବା ସହ ଏବେ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି, ଯେଉଁ ଚିତ୍ର ଦେଖିଲେ ଆପଣ ବି ଭାବିବେ ଯେ ଏଇ ଚିତ୍ର ବୟାନ କରିବ ଯେ କେଉଁଭଳି ଭାବରେ ଲୋକମାନଙ୍କର ଏବେ ସମସ୍ୟା ଭିତରେ ଜଣେ ଯୁବ ନେତା ଏବେ ଲୋକମାନଙ୍କୁ ଖାଇବା ଦେଉଛନ୍ତି। ଯେଉଁ ଲୋକମାନେ ଖାଇବା ପାଇଁ ଦୁଇ ବକ୍ତ ଖାଇବା ପାଇଁ ଏବେ ଲୋକମାନେ ହାହାକାର ପାଲଟିଛି, ସେ ଜାଗାରେ ଲୋକମାନଙ୍କୁ ଖାଇବା ଦେବା ସହ ଆପଣ ସେ ଚିତ୍ର ଦେଖୁଥିବେ। ଏବେ ହେଉଛି ଏଲପିଜି ଗ୍ୟାସ୍ର ସମସ୍ୟା, ଗ୍ୟାସ୍ ନ ମିଳୁନି, ଲୋକମାନେ ଖାଇବାକୁ ପାଉନାହାନ୍ତି। ସେଇ ସମୟରେ ଆଜି ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁ ଚିତ୍ର ଆପଣଙ୍କୁ ଇଏ ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଆଜି ଜଣେ ଯୁବନେତା, ବିଜେଡ଼ିର ଯୁବନେତା ଜଣେ ଲୋକମାନଙ୍କୁ ଖାଇବା ବାଣ୍ଟୁଛନ୍ତି ଯେ କେଉଁଭଳି ଭାବରେ ଲୋକମାନେ ଖାଦ୍ୟ ପାଇବେ। ଆମେ ଆଲୋଚନା କରିବା। ଭାଇ, ଏଲପିଜିର ସମସ୍ୟା, ଆପଣ ଲୋକମାନଙ୍କୁ ଖାଇବାକୁ ବାଣ୍ଟୁଛନ୍ତି ଯେ ଏଇଟା ଲୋକମାନଙ୍କୁ କ'ଣ, ସରକାରଙ୍କୁ କ'ଣ ବୟାନ କରିବ?
କେଉଁଠି ନା କେଉଁଠି ଯେହେତୁ ମୁଁ ମାନେ ଲୋକଙ୍କ ସେବା ପାଇଁ ଆଜି ଏଇଠି ଅଛି ବା ଗୋଟେ ପରିଚୟ ସୃଷ୍ଟି ପାଇଛି ନିଜର, ସେଇଥିପାଇଁ କି ମୋତେ କେଉଁଠି ନା କେଉଁଠି ଫିଲ୍ ହେଲା ଯେ ଆଜି ଯେଉଁ ଏଲପିଜିର ସମସ୍ୟା ହେଇଛି ଯୁଦ୍ଧ ପାଇଁ, ଏଲପିଜି ଠିକ୍ରେ ମିଳୁନି। ଆଉ ବହୁତ ଲୋକ ଏମିତି ଭୁବନେଶ୍ୱରରେ ଅଛନ୍ତି ଯେଉଁମାନେ କି ଉପାସରେ ରହୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ଏଲପିଜି ନ ମିଳିବା ପାଇଁ ଯେଉଁ ହୋଟେଲ ମାନଙ୍କର ଯେଉଁ ଗୋଟେ ଥିଲା ଖାଇବା ଯେଉଁ ମିଳୁଥିଲା ଲିମିଟେଡ଼ ଟାଇମ୍ରେ, ଅଳ୍ପ ପଇସାରେ ମିଳୁଥିଲା, ସେଇଟା ଯେତେବେଳେ ବଢ଼ିଯାଇଛି, ଗୋଟେ ଗୋଟେ ପ୍ଲେଟ୍ରେ 20 ଟଙ୍କା 30 ଟଙ୍କା ଲେଖାଏଁ ପଡ଼ିଯାଇଛି, ସେଇଟା ଅତିଶୟ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ସିଧା ତାଙ୍କ ପେଟରେ ସେଇଟା ମାନେ ବାଜୁଛି, ଯେଉଁଟାକି ସେମାନେ ଭୋକ ଉପାସରେ ରାତି କଟଉଛନ୍ତି। ତ ମୋ ଭିତରେ ଗୋଟେ ଆସିଲା ଯେ ମୁଁ ଗରିବ ଲୋକମାନଙ୍କ ପାଇଁ ଖାଇବା ଦେବି ଜନ୍ମଦିନରେ।
ଭାଇ, ଗୋଟେ ପଟେ ବିରୋଧୀ ହିସାବରେ ବିଜୁ ଜନତା ଦଳ ଆଉ କଂଗ୍ରେସ ବିରୋଧୀ ହିସାବରେ ବିଧାନସଭାରେ ଘେରୁଛନ୍ତି, ଆପଣ ବାହାରେ ଲୋକମାନଙ୍କୁ ସଚେତନ।
ଦେଖନ୍ତୁ, ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ହେଉଛେ ଜନତା, ସମସ୍ତେ ଆମେ ହେଉଛେ ଗୋଟେ ସାଧାରଣ ମଣିଷ। ମଣିଷ ହେଇକି ମଣିଷର କଥା ବୁଝିବା। କିଏ ଗୋଟେ ବଡ଼ ପଦପଦବୀରେ ରହିକି କିମ୍ବା ଏମଏଲଏ ହେଇକି କିମ୍ବା ହେଲେ ଯେ ସିଏ ଖାଲି ଲୋକସେବା କରିପାରିବ ଆଉ ଗୋଟେ ସାଧାରଣ ଲୋକ ଲୋକସେବା କରିପାରିବନି, ସେଇଟା ଭୁଲ କଥା।
ଆପଣ କ'ଣ ବିଜେଡି ନେତା ହିସାବରେ କରୁନାହାନ୍ତି?
ମୁଁ ଆଜ୍ଞା ଗୋଟେ ସାଧାରଣ ଲୋକ ହିସାବରେ କରୁଛି। ନେତା ତ ମୁଁ ପରେଲି, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ପାଇଁ କାମ କରିଛି ବୋଲି ଦଳ ଆଜି ମୋତେ ଗୋଟେ ପରିଚୟ ଦେଇଛି। ମୁଁ ଯାହା ଯେଉଁଥିପାଇଁ କି ଦଳ ପାଖରେ ଚିର ଋଣୀ। କିନ୍ତୁ ମୁଁ ଦଳ ପରିଚୟ ପାଇଁ ଏଇଠି କରୁନି, ମୁଁ ଲୋକଙ୍କ ସେବା ପାଇଁ ଏଇଠି ଅଛି ଆଉ ଲୋକଙ୍କ ସେବା ପାଇଁ ହିଁ କିଛି କରିବାକୁ ଚେଷ୍ଟା କରୁଛି।
ତା ଭିତରେ ବି ଆପଣ ଭାବୁନାହାନ୍ତି କି ଯେ ଏଲପିଜି ସମସ୍ୟାକୁ ଲୋକମାନଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚୁଛୁ, ଏଇଟା ଗୋଟେ ପକ୍ଷରେ କୁହାଯାଇପାରିବ ଯେ ଏଲପିଜି ସମସ୍ୟାକୁ ଲୋକମାନେ
ସମସ୍ୟାଟା ତ ଗୋଟେ ମୂଳ ଜିନିଷ, ବଟ୍ ଏଇଟା ଯେହେତୁ ମୁଁ ଏଇ ଜାଗା ଚୁଜ୍ କଲି ଏଇଥିପାଇଁ because ଏଇଠି ବହୁତ ଲୋକ ରହୁଛନ୍ତି ଯେଉଁମାନେ କି ଭୋକ ଉପାସରେ ରହୁଛନ୍ତି, ଖାଇପାରୁନାହାନ୍ତି। ମୁଁ ଖବର ପାଇଲି ତ ମୁଁ ଗୋଟେ ମୋ ଦ୍ୱାରା ଯାହା ବି ସମ୍ବଳ ହେଇପାରିଲା ମୁଁ ଗୋଟେ ଛୋଟିଆ ପ୍ରୟାସ କରିଥିଲି। ଆଉ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ସ୍ନେହ ମୋ ପ୍ରତି ରହିବ, ଆଉ ମୋର ଏଇ ଯେଉଁ ନୂତନ ବର୍ଷ ଆସୁଛି ସେଇଟା ମୋ ମାନେ ମୋ ପାଇଁ ସେ ସମସ୍ତଙ୍କ ସୁଖ ସେମିତି ହେବ।
ଆମେ ଆଲୋଚନା କରିବା, ଆମ ସହିତ ଗୋ ସେବକ ଅଛନ୍ତି ଜଣେ, ଯେ ଏବେ ଏଲପିଜିର ସମସ୍ୟା ତା ଭିତରେ ଜଣେ ଖାଦ୍ୟ ବାଣ୍ଟୁଛନ୍ତି, ଲୋକମାନଙ୍କ ପାଖରେ ଖାଇବା ପହଞ୍ଚୁଛନ୍ତି, ଏଇଟା ଓଡ଼ିଶାବାସୀଙ୍କୁ କ'ଣ ଦର୍ଶାଇବ?
ଦେଖନ୍ତୁ, ଯେଉଁ ଯୁବ ନେତା ଆଜି ଗୋଟେ ଖାଦ୍ୟ ବଣ୍ଟନ କରୁଛନ୍ତି, ପେଟକୁ ଚିହ୍ନୁଥିବା ମଣିଷଟିଏ, ବ୍ୟକ୍ତିଗତ ସେ କେଉଁ ଦଳକୁ ଭଲ ପାଆନ୍ତି ମୁଁ ଜାଣିନାହିଁ, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଉଚ୍ଚ କୋଟିର ଚିନ୍ତାଧାରା ଅଭିନବ ପ୍ରୟାସ କରିଛନ୍ତି। ଏଲପିଜିର କଥା କହିଲେ ଦେଖନ୍ତୁ, ପୂର୍ବରୁ ଗୋମାତାଙ୍କ ଗୋବରରେ ଗ୍ୟାସ୍ ପ୍ରସ୍ତୁତ ହେଉଥିଲା। ଆଜି କେଉଁଠି ନା କେଉଁଠି ଆମେ ସମସ୍ତେ ଗୋମାତାଙ୍କୁ ହତ୍ୟା କରି ସଙ୍ଗେ ସମାନ ହେଇଯାଇଛେ। ଗୋମାତା ହଜାର ହଜାର କଟା ହେଉଥିବା କାରଣ ଏଇ ଅସୁବିଧା ଦେଖାଗଲାଣି। ଆଗାମୀ ଦିନରେ ଯେଉଁ ଗୋହତ୍ୟା ବିଲ୍ ଆମେ ଆଣିବା ପାଇଁ ଚାହୁଁଛୁ ବା ଗୋ ସୁରକ୍ଷା ପାଇଁ ଚାହୁଁଛୁ, ଏ ଆଣନ୍ତୁ। ଆଉ ଏଲପିଜିର କୌଣସି ଆବଶ୍ୟକତା ପଡ଼ିବନି। ପ୍ରତ୍ୟେକ ଘରେ ଯଦି ଆପଣ ଦୁଇଟି ଗୋମାତା ରଖିବେ, ଆପଣ 5 ଜଣ ସଦସ୍ୟ ଖାଇକି ଗ୍ୟାସ୍ ବଞ୍ଚିବ ଆହୁରି।
ଆପଣ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ବି ଗୋଟେ ପକ୍ଷରେ ପ୍ରୋଟେଷ୍ଟ କରୁଥିଲେ, ଯେ କେବେ ସରକାର ବୁଝିବେ ଏଇ ଗୋ ସୁରକ୍ଷାର ଆଇନ ଆଣିବା ପାଇଁ?
ଦେଖନ୍ତୁ, ଯେଉଁ ସରକାର ହିନ୍ଦୁତ୍ୱ କଥା କହିଲା, ଯେଉଁ ସରକାର ଗୋମାତାଙ୍କ ସୁରକ୍ଷା କଥା କହି ଆଜି ଆସିଥିଲା, 24 ବର୍ଷ ସରକାରକୁ ଆମେ ହଟେଇବାର ବି ଗୋପୁତ୍ରମାନଙ୍କ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଆଜି ଦୁଃଖର ବିଷୟ ଆମେ କହିବାକୁ ଚାହୁଁ, ଆମର 2 ଜଣ ଭାଇ ଦୁର୍ଘଟଣା ହୋଇଥିଲା, ଯେଉଁ ଏସ୍କର୍ଟ ଗାଡ଼ି ଗୋ ମାଫିଆ ଗାଡ଼ି ଆକ୍ରମଣ ଆଟାକ୍ କରିଥିଲା, ଆଉ ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି, ଲମ୍ବୋଦର ମହାପାତ୍ର।
କହିବାକୁ ଚାହେଁ ସରକାରଙ୍କୁ, ସରକାର ଯଦି ବିଗତ ଦିନ ନ କରନ୍ତି, ରକ୍ତର ଜବାବ ରକ୍ତର ଦେବା ପାଇଁ ପ୍ରସ୍ତୁତ ଆମେ ଅଛୁ।
ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, କିନ୍ତୁ ପ୍ରକୃତ କଥା ହେଉଛି ଏହା ଯେ LPG ଗ୍ୟାସ୍ର ସମସ୍ୟା ପରେ ଲୋକମାନଙ୍କ ପେଟକୁ ଦୁଇ ବକ୍ତ କେମିତି ଖାଇବାକୁ ଯିବ, କେମିତି ଲୋକମାନେ ଖାଇବେ, ଇଏ କେଉଁ ନେତା ଚାହୁଁଛନ୍ତି, କେଉଁ ନେତା ବୁଝୁଛନ୍ତି? କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଗ୍ୟାସ୍ର ସମସ୍ୟାରେ ଲୋକମାନେ ହାହାକାର ହେଉଛନ୍ତି, ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଆମେ ଯେତେବେଳେ ବିଭିନ୍ନ ଲୋକଙ୍କଠୁ ଆମେ ଆଲୋଚନା କରୁ, ତାଙ୍କର ପ୍ରତିକ୍ରିୟା ନେଉ, ଗୋଟେ କଥା, ଗାଁକୁ ଫେରିଯିବା। ସେ ଗାଁକୁ ଫେରିଯିବା ଶବ୍ଦର ଅର୍ଥ, ବିରୋଧୀମାନେ ବିଭିନ୍ନ ସମୟରେ କହିଛନ୍ତି ଯେ କେବେ ଲୋକମାନଙ୍କୁ LPG ମିଳିବ, କେବେ ଲୋକମାନେ ସୁରୁଖୁରୁରେ ଆଗ ଭଳି ତାଙ୍କର ଖାଦ୍ୟ ଖାଇପାରିବେ। ଇଏ କଥାର ଦର୍ଶାଉଛି, ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସ ମିଳିତ ସହଯୋଗରେ ଏବେ ବିଭିନ୍ନ ସମୟରେ ଏବେ ବିଭିନ୍ନ ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଲୋକମାନଙ୍କର ଅଧିକାର ଫେରାଇବା ପାଇଁ ସରକାରଙ୍କ ପାଖରେ ଦାବି କରୁଛନ୍ତି, ସେ ଭିତରେ ଏଇ ଚିତ୍ର ବୟାନ କରୁଛି ଯେ LPGର ସମସ୍ୟା ଭିତରେ ଆଜି ବି ଲୋକମାନେ ଖାଇବାକୁ ପାଉନାହାନ୍ତି। ସେ ଭିତର ଆପଣଙ୍କୁ ଭିଜୁଆଲ ଦେଖିପାରୁଥିବେ। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।